ମାଥିଉ ଲିଖିତ ସୁସମାଚାରରୁ ପାଠ 5 ଅଧ୍ୟାୟ 43ରୁ 48 ପଦ ପର୍ଯ୍ୟନ୍ତ। ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ କହିଲେ, ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାହାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେହିମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନୈତିକତାର ମାପକାଠି ଦେଉଛନ୍ତି। ହେଲେ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମୁଁ ଯେପରି ନମ୍ର, ତୁମେମାନେ ମଧ୍ୟ ସେହିପରି ନମ୍ର ହୁଅ। ମୁଁ ଯେପରି ସତ୍ୟ, ତୁମେମାନେ ମଧ୍ୟ ସେହିପରି ସତ୍ୟବାଦୀ ହୁଅ। ହେଲେ ମୁଁ ଯେଉଁପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପ୍ରେମ କର। ଏହି ପ୍ରକାରର ମାନଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଦେଉଅଛନ୍ତି। ତେଣୁ ସେ କହୁଅଛନ୍ତି, ପୁରାତନ ବିଧାନରେ, ପୁରାତନ ବ୍ୟବସ୍ଥାରେ, ପୁରାତନ ନିୟମରେ ଯାହା କୁହାଯାଇଥିଲା, ବିଶେଷ କରି ପ୍ରତିବେଶୀକୁ ପ୍ରେମ କର ଆଉ ଶତ୍ରୁକୁ ଘୃଣା କର, ଯେସାକୁ ତେସା କାର୍ଯ୍ୟ କରାଯାଉଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଆଉ ତୁମମାନଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ଲାଗି ପ୍ରାର୍ଥନା କର। ଶତ୍ରୁମାନଙ୍କୁ ପ୍ରେମ କର, ନିର୍ଯାତନା ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର। ଏହି ଦୁଇଟି ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଆମର ଅନେକ ଶତ୍ରୁମାନେ ଥାଇପାରନ୍ତି। ଶୈତାନ ତ ଆମର ପ୍ରଥମ ଶତ୍ରୁ, ତାପରେ ଆମର ଘରର ଲୋକମାନେ, ତାପରେ ଆମେ ନିଜେ ବି, ତାପରେ ଅନ୍ୟମାନେ ବି ଆମର ଶତ୍ରୁ ହେଇପାରନ୍ତି। ତେଣୁ ଏମାନଙ୍କୁ ପ୍ରେମ କରିବା ଅର୍ଥାତ୍ ଏମାନଙ୍କୁ ଗ୍ରହଣ କରିବା, ଏସବୁକୁ ସ୍ୱୀକାର କରିବା ଏବଂ ଯେଉଁମାନେ ଆମକୁ ନିର୍ଯାତନା ଦିଅନ୍ତି, ତାଡ଼ନା ଦିଅନ୍ତି, ହେଲେ ସେମାନଙ୍କ ଲାଗି ପ୍ରାର୍ଥନା କରିବା, ଯେପରି କି ସେମାନେ ନୈତିକତା ପଥରେ, ସତ୍ୟ ପଥରେ, ନ୍ୟାୟ ପଥରେ, ପ୍ରେମ ପଥରେ ସେମାନେ ଯାଇପାରିବେ। ଅନ୍ୟମାନଙ୍କୁ ନିର୍ଯାତନା ନ ଦେଇ ସେମାନେ ଯେପରି ନିର୍ଯାତନା ମଧ୍ୟ ସହ୍ୟ କରିପାରିବେ। ହେଲେ ଏହି କଥା ଗୁଡ଼ାକ ଆମେମାନେ ଶୁଣୁଅଛୁ। ତେଣୁ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଏସବୁ ଦେଇଛନ୍ତି। ଭଲ ଆଉ ମନ୍ଦ ଲୋକଙ୍କ ଉପରେ ସୂର୍ଯ୍ୟ ଉଦୟ କରାନ୍ତି, ଧାର୍ମିକ ଏବଂ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି କରାନ୍ତି। ସେଥିପାଇଁ ସେ ଆମକୁ ପ୍ରେମ କରନ୍ତି, ସେଥିପାଇଁ ଏସବୁ ଗୁଡ଼ା କରୁଛନ୍ତି। ପ୍ରଭୁ ନିଜେ ହିଁ ଭଲ ମନ୍ଦ ଲୋକମାନଙ୍କ ଉପରେ ସବୁ ଏ ଦାନ ବା ବର୍ଷା ବା ସବୁ କିଛି ଆଶୀର୍ବାଦ ଦିଅନ୍ତି। ତେଣୁ ପ୍ରଭୁ ହିଁ ଆମମାନଙ୍କୁ ଏଗୁଡ଼ାକ ଶିଖାଉଛନ୍ତି। ଆଉ ଖାଲି ନିଜର ଲୋକମାନଙ୍କୁ, ନିଜର ଭାଇ ଭଉଣୀମାନଙ୍କୁ ନମସ୍କାର କଲେ ତୁମର କି ଲାଭ? ସେଥିପାଇଁ ସେ କହୁଛନ୍ତି, ବିଜାତୀୟମାନଙ୍କୁ ସୁଦ୍ଧା ତୁମେ ତାହା କର। ବିଜାତୀୟମାନେ ମଧ୍ୟ ଏସବୁ କରନ୍ତି। ସେଥିପାଇଁ ତୁମେ ପ୍ରଭୁଙ୍କ ପରି ସିଦ୍ଧ ହୁଅ, ବିଶେଷ କରି ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ଆଉ ଶତ୍ରୁମାନଙ୍କ ଲାଗି ପ୍ରାର୍ଥନା କରିବା ପାଇଁ। ତାହାଙ୍କୁ ପ୍ରେମ ଆଉ ତାହାଙ୍କୁ ପ୍ରାର୍ଥନା। ଆମମାନେ କିଛି ନ କରିପାରିଲେ ମଧ୍ୟ ପ୍ରାର୍ଥନା କରିବା ଆଉ ପ୍ରେମ କରିବା ପାଇଁ ମଧ୍ୟ, ବିଶେଷ କରି ଆମେମାନେ ପ୍ରଥମେ ହୃଦୟରେ ଆମେ ତାହା ପ୍ରକାଶ କରିବା। ଆମ ହୃଦୟରେ ପ୍ରକାଶ କରି ଆଉ ସେହି ହିସାବରେ ହିଁ ଆମେମାନେ ପ୍ରାର୍ଥନା କରିଥାଉ। ବ୍ୟକ୍ତିଗତ ଭାବରେ ଆମେମାନେ କରିପାରିନଥିଲେ ମଧ୍ୟ ପ୍ରାର୍ଥନା ମାଧ୍ୟମରେ, ଆମର ଆତ୍ମା ଦ୍ୱାରା, ପ୍ରାର୍ଥନା ଦ୍ୱାରା, ଚିନ୍ତା ଦ୍ୱାରା, ଭାବନାରେ ଏସବୁକୁ ଯେତେବେଳେ ଆମେମାନେ ଆମର ଶତ୍ରୁକୁ ପ୍ରେମ କରିଥାଉ ଆଉ ଶତ୍ରୁ ନିମନ୍ତେ ପ୍ରାର୍ଥନା କରିଥାଉ, ତାହେଲେ ଆମେମାନେ ପ୍ରଭୁଙ୍କର ଶକ୍ତି ପାଇଥାଉ, ଯାହାଦ୍ୱାରା କି ସେ ପରିବର୍ତ୍ତିତ ହୋଇଥାନ୍ତି। ଆମର ଶତ୍ରୁ ପରିବର୍ତ୍ତିତ ହୋଇଥାନ୍ତି।
ଆଉ ଯିଏ ଆମମାନଙ୍କୁ ନିର୍ଯାତନା ଦେଇଥାନ୍ତି, ସେ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ଆଉ ଯଦି ସେମାନେ ପରିବର୍ତ୍ତିତ ନ ହୁଅନ୍ତି, ପ୍ରଭୁ ହିଁ ବିଚାର କରନ୍ତି। ଆମର କାମ ଆମେ କରିବା ଦରକାର। ଯେମିତି ଭଲ ଲୋକ ହେବା ପାଇଁ ହେଲେ, ସିଦ୍ଧ ହେବା ପାଇଁ ହେଲେ ଆମେ ଆମର କାମ ବଜାୟ ରଖିବାର ଅଛି। ଯୀଶୁଖ୍ରୀଷ୍ଟ ଯେଉଁ କଥା ଆମମାନଙ୍କୁ ଶିଖାଇଛନ୍ତି, ତାହାକୁ ବଜାୟ ରଖିବା ହିଁ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଜୀବନର ଶେଷ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ସେଗୁଡ଼ାକ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆମମାନଙ୍କର ଯେଉଁ ଶତ୍ରୁ ଅଛନ୍ତି, ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା ଆଉ ତାହାଙ୍କୁ ପ୍ରେମ କରିବା। ତାହା ନୁହଁ ଯେ ଆମମାନେ ଶୈତାନକୁ ପ୍ରେମ କରିବା, ନୁହଁ, ମନୁଷ୍ୟମାନଙ୍କୁ ପ୍ରଭୁ ପ୍ରେମ କରିବା ପାଇଁ ଆହ୍ୱାନ କରୁଛନ୍ତି। ମନୁଷ୍ୟମାନେ ହିଁ ଆମମାନଙ୍କର ଶତ୍ରୁ, ଯିଏକି ଆମମାନଙ୍କୁ ତାଡ଼ନା ଦିଅନ୍ତି, ସେମାନଙ୍କ ଲାଗି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ତେଣୁ ଏଗୁଡ଼ାକ ଆମମାନେ ବ୍ୟକ୍ତିଗତ ଭାବେ, ଆନ୍ତରିକ ଭାବେ ବା ଗୋଷ୍ଠୀ ଭାବେ, ସାମାଜିକ ଭାବେ, ମଣ୍ଡଳୀ ହିସାବରେ, ପରିବାର ହିସାବରେ ଏସବୁ ଆମମାନେ କରିପାରିବା, ସେଥିରେ କିଛି ସନ୍ଦେହ ନାହିଁ। ପ୍ରଥମରେ ଆମେ ବ୍ୟକ୍ତିଗତ ଭାବେ ସ୍ଥିର କରିବାକୁ ହେବ, ତାପରେ ପାରିବାରିକ ହିସାବରେ, ତାପରେ ଗୋଷ୍ଠୀ ହିସାବରେ ବା ମଣ୍ଡଳୀ ହିସାବରେ, ଦେଶ ହିସାବରେ, ତା ସହିତ ମଧ୍ୟ ପୃଥିବୀ ହିସାବରେ ଆମମାନେ ଏସବୁ ନିଷ୍ପତ୍ତି ନେଇପାରିବା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର ଆଉ ଯେଉଁ ତାଡ଼ନାକାରୀମାନଙ୍କ ଲାଗି ପ୍ରାର୍ଥନା କର। ତେଣୁ ଆସନ୍ତୁ ଆମମାନେ ଏସବୁ କରିବା ପାଇଁ ଚେଷ୍ଟା କରିବା।